ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଇଛି 7:10। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ହେଲା କି ବାର? ଆଜି ହେଲା ବୁଧବାର। ଆଜି ହେଲା ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଯେଉଁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ, ସରି, ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଏଠି ସମସ୍ତେ ଉଠି ଯାଇଛନ୍ତି। ଯାଉଛି ଓଳାଓଳି କରିନାହିଁ। ଉଠିଲିଣି 6:30ରୁ ଉଠିକି ବସିକିନି ଇଏ ଉଠିଲେ, ଦୁଇ ଜଣ ଯାକ ବସିକି ଗପୁଥିଲୁ। ଗପ ସରିଲା ପରେ ଝିଅକୁ ଡାକିଲି, ସେ ଟିଉସନ୍ ଯିବ ବୋଲି। ସେ 4ଟା 5ଟା ବେଳେ ଟିଉସନ୍ ଯାଏ, 6ଟା ବେଳେ ତାକୁ ସ୍କୁଲ ଆସିକି ଟିକେ ବୁଲି ପାରୁନି, କିଛି କରିପାରୁନି, ତାକୁ ଇଚ୍ଛା ହେଉନି। ଆଜି କହିଲା, "ମାମା, ମୁଁ ସକାଳେ ଟ୍ୟୁସନ୍ ଯିବି।" କାଲି ତାକୁ ମିଶିକି କହିଥିଲା, ଆଜି ଯାଇଛି। ଉଠିକି 7ଟା ବେଳେ ଚା ଫା ନେଇକି ଗଲେ ଛାଡ଼ିବା ପାଇଁ। ସେ ତାଙ୍କ ଛକକୁ ଯିବେ, ଚା ଫା ପିଇବେ। ଆଉ ମୁଁ ଓଳାଓଳି କରିନେଇ ବସିକି ମୋବାଇଲ ଦେଖୁଥିଲି। ଯାଉଛି ଓଳାଓଳି କରିବି ସବୁ। ସଂକ୍ରାନ୍ତି ଆଉ ଦହି କଫି ଟିକେ ଲଗେଇବି କହୁଥିଲି, କଫି ନାହିଁ, ଦହି ଲଗେଇଲି ନାହିଁ, ଖାଲି ତେଲ ମସାଜ କରିଛି। ଯାଉଛି ମୁଣ୍ଡ ସେମିତି ସାମ୍ପୁ କରିଦେବି। ଇଚ୍ଛା ହେଉନି ମୁଣ୍ଡ ଧୋଇବା ପାଇଁ ବେଶୀ। ଆଉ ତାପରେ ଦେଖିବା। ଆଉ ଆଗ ବାସି କାମ ସରିକି, ସବୁ କାମ ସରି ଫ୍ରେଶ୍ ହେଇଗଲା ପରେ ତାପରେ ତ ଜାଣିଛନ୍ତି କ'ଣ, ଚା ଟିକେ କେମିତି ପିଆ ହେବ, ଖୋଜା ହେବ ଚା ପିଇବା ପାଇଁ। କ୍ଷୀର ତ ଆମର ଆଉ ଗାଈ ଫାଇ ଦୁଆଁ ହେଉନି ନା, ଅମୁଲ ଗୋଟେ କିଣିକି ଆଣିବାକୁ ପଡ଼ିବ। ତାଙ୍କୁ କହିଲି ଗୋଟେ ଅମୁଲ ଆଣିକି ଦିଅ। ସେ ପଳେଇଲେ। ଯଦି ଆସିବେ ତ ମୁଁ ଗାଧୋଇ ପାଧୋଇ ସାରିଲା ବେଳକୁ ଯଦି ଆସିବେ, ତାହେଲେ ଅମୁଲ ଗୋଟେ ଆଣିଦେବେ। ଆଉ ଗତକାଲି ଭିଡ଼ିଓ କରିଛି, ତାକୁ ଏଡ଼ିଟିଂ କରିକି ସବୁଦିନ ଯେମିତି ମୁଁ 5:30ରୁ 6:30 ଭିତରେ ସେମିତି ଛାଡ଼ିବି, ଭିଡ଼ିଓ ପୋଷ୍ଟ କରିବି। ଆଉ କ'ଣ, ଚାଲନ୍ତୁ ଯିବା, କାମ କରିବା, ବାସି କାମଟା ସାରିବା, ଓଳାଓଳି ସାରିବା। କାଲି ତ 4ଟା ବେଳେ ମୁଁ ସେ ଘର ସବୁ ପୋଛି ଦେଇଛି, ସବୁ ଘର ପିଣ୍ଡା ହେରିକା ସବୁ ପୋଛି ଦେଇଛି ସଂକ୍ରାନ୍ତି ସକାଶେ। ଆଉ ଏଇଟା ମୀନ ସଂକ୍ରାନ୍ତି, ଆରଟା ଆସୁଛି ପଣା ସଂକ୍ରାନ୍ତି। ଚାଲନ୍ତୁ, ଆମର ଗୋଡ଼ରେ ନଖ ଗୁଡ଼ା ସବୁ ଅବାଗିଆ ହେଇଗଲାଣି, ମାନେ ଅସାଇଜ ହେଇଗଲାଣି। ତାପରେ ନେଲ୍ ପଲିସ୍ ଗୁଡ଼ା ଛାଡ଼ିଗଲାଣି, ଗୋଡ଼ ଗୁଡ଼ାକ ଭାରି ଅବାଗିଆ, ଅସନା ଅସନା ଦେଖାଯାଉଛି, ଏମିତି ରୋଗୁଣିଆ ଗୋଡ଼ ଗୁଡ଼ା ଦେଖାଯାଉଛି। ମୋର ନେଲ୍ ପଲିସ୍ ସବୁବେଳେ ଲାଗିଥାଏ। ମୁଁ ନେଲ୍ ପଲିସ୍ ଗୋଡ଼ରୁ ଜମା ଛଡ଼େଇକି ରଖେନି। ଏଥିରେ ଛଡ଼େଇ ଦେଇଛି କ'ଣ, ମୋର ରିମୁଭର୍ ନାହିଁ ନା, ଯାହା ଟିକେ ଟିକେ ଲାଗିଛି ତାକୁ ଛଡ଼େଇକି ମୁଁ ନୂଆ ନେଲ୍ ପଲିସ୍ ଲଗାନ୍ତି। ସେଇଟା ପୁରା ନ ଛାଡ଼ିଲେ ନେଲ୍ ପଲିସ୍ ଗୁଡ଼ା ତାପରେ ତାପରେ ଲଗେଇଲେ ଅସନା ଦେଖାଯାଉଛି, ଛାଡ଼ି ମାନେ ଭଲ ରହୁନି। ସେଥିପାଇଁ ମୁଁ ରିମୁଭର୍ ଗୋଟେ ଆଣିଲେ ଯାଇକି ଛଡ଼େଇକି ଲଗାନ୍ତି। ରିମୁଭର୍ ନାହିଁ, ସେ ଅନେଇଛି, ମୁଁ ତାକୁ ଅନେଇ, ତାକୁ ଅପେକ୍ଷା କରିଛି। ସେ ସବୁ ଯାକ ନେଲ୍ ପଲିସ୍ ମନକୁ ଛାଡ଼ିଗଲା ପରେ ତାପରେ ଯାଇ ଲଗେଇବି। ଆଉ ପୁଅ ତ ତାର ଶୋଇଛି ବୋଉଙ୍କ ରୁମ୍ରେ। ଆଉ ରାତିରେ ଫେସ୍ ୱାଶ୍ କରିଥିଲି, ଫେସ୍ କ୍ରିମ୍, ରାତିରେ ନାଇଟ୍ କ୍ରିମ୍। ଏଇଠି ଗୋଟେ ପୁଣି ଉଠିଲାଣି, ଏଇଠି ଗୋଟେ ଉଠିଲାଣି, ଏଇ ଟିକେ ଦରଜ ଲାଗୁଛି, ଆଉ ସବୁ କମିଗଲାଣି। ଏଇଟା ବି କେଡ଼େ ଗୋଟେ ହେଇଥିଲା, କାଲି ଫାଟିଗଲା ପୁରା, ଇଏ କରିଦେଲି, ସେ କମିଗଲା। ଚାଲନ୍ତୁ କାମ କରିବା, ଗାଧୁଆ ପାଧୁଆ କରିବା। ସଂକ୍ରାନ୍ତି, କେତେ ଗପିବେ। ଆଜି ସଂକ୍ରାନ୍ତିରେ ଆଇବ୍ରୋ ସେପ୍ କରିଛି। ମୋର ତ ଆଇବ୍ରୋ ବେଶୀ ଜଣାପଡ଼େନି, ତଥାପି ଆଇବ୍ରୋ ସେପ୍ ଆଉ ଟିକେ ବଢ଼ିଯାଉ ଭଲସେ, ତାକୁ ଭଲସେ ସେପ୍ କରିବାକୁ ପଡ଼ିବ। ଓଷାବାର ତ ସବୁ ସରିଲା। ଓଷାବାର କ'ଣ, ଏବେ ତ ଆଉ କିଛି ନାହିଁ। ମାର୍ଚ୍ଚ, ଏଇଟା ମାର୍ଚ୍ଚ ମାସ ଚାଲିଛି। ମାର୍ଚ୍ଚ ଏଠି ଖାଲି ପଣା ସଂକ୍ରାନ୍ତିଟା, ଆଉ ତ ଏଠି କିଛି ନାହିଁ। ଯାଇ ଏପ୍ରିଲ, ମେ, ଜୁନ୍, ଜୁଲାଇ, ମେ ମାସକୁ ସାବିତ୍ରୀ, ରଜ ଚାଲିବ ସେତେବେଳକୁ। ଆଉ ମୁଁ ସେଇ ଯେଉଁ ଶାଢ଼ୀଟା ଆଣିଥିଲି ମ୍ୟାରେଜ୍ ଆନିଭର୍ସରୀକୁ, ଶାଢ଼ୀଟା ସେ ସିଲେଇ ବାଲାକୁ ଦେଇଥିଲି, ତାଙ୍କ ପାଖରେ ସେମିତି ଥୁଆ ହେଇଛି, ଯାଇକି ଆଣୁନାହାନ୍ତି। କାଲି ରାତିରେ ତାଙ୍କୁ କହୁଥିଲି, ମୁଁ କହିଲି ଯାଇ ଶାଢ଼ୀଟା ଆଣୁନ। ଆଜି ମନେ ପକେଇଲେ, ଯଦି ହେବ ନେଇ ଆସିବେ ଯାଇକି ସେଠୁ। 280 ଟଙ୍କା କହୁଛି ଶାଢ଼ୀ, ଫଲ୍ସ ଲଗେଇବା, ବ୍ଲାଉଜଟା ଡିଜାଇନ୍ କହିଥିଲି ମୁଁ ଯେମିତିଆ, ସେ ସେମିତିଆ କରିଛି। ଦେଖାଯାଉ କ'ଣ କେମିତି ହେଇଛି।
ଆଉ ଆଜି ଆଣିଲେ ଆପଣମାନଙ୍କୁ ଦେଖେଇବି କେମିତି ଶାଢ଼ୀଟା। ସେ ପୁରା ସିମ୍ପଲ୍ ଶାଢ଼ୀ, ମୁଁ ବେଶୀ କିଛି କାମ ହେଭି ବାଲା ଆଣିନି, ମାନେ କମ୍ ରେଞ୍ଜରେ ଆଣିଥିଲି। ଏମିତି କୁଆଡ଼େ ଯିବା ଆସିବାକୁ ପାଖରେ, ତଥାପି ପିନ୍ଧିକି ଯିବାକୁ ଭଲ ଲାଗିବ। ପୁରା ସଫ୍ଟ ଅଛି ଶାଢ଼ୀଟା, ପୁରା ପତଳା ଶାଢ଼ୀ, ହାଲକା ଶାଢ଼ୀ ଅଛି, ଭଲ ଲାଗିବ। ଆଉ ଗୋଟେ ଶାଢ଼ୀ ଆଣିବାକୁ ଭାରି ଇଚ୍ଛା ହେଉଛି ଅନଲାଇନ୍ରୁ, ମେସୋ ଫେସୋରୁ ଦେଖିଲାଠୁ ଆଉ ବହୁତ ଇଚ୍ଛା ହେଉଛି ଆଣିବା ପାଇଁକା ଶାଢ଼ୀ। ଗୋଟେ ଦେଖିଛି, ତିନି ଚାରିଟା କଲର୍ ଥବ, ଭଲ ଲାଗୁଛି ସିମ୍ପଲ୍ ଶାଢ଼ୀଟା। ସେଇ କଲର୍ଟା ଭାରି ଭଲ ଲାଗୁଛି। ୟେଲୋ କଲର୍ ଅଛି, ତା ଦେହରେ ରେଡ଼୍ ଅଛି ଆଉ ଗ୍ରୀନ୍ ନା କ'ଣ ଅଛି, ଏମିତି ତିନି ଚାରି ପ୍ରକାର ମଲ୍ଟି କଲର୍ ଟାଇପ୍ର ଅଛି ଡିଜାଇନଟା। ଭଲ ଲାଗୁଛି ସେ ଶାଢ଼ୀଟା। ତାର ବ୍ଲାଉଜଟା ବି ଭଲ ଅଛି, ବ୍ଲାଉଜ୍ ପିସ୍ଟା ବି ବଢ଼ିଆ ଦେଖାଯାଉଛି। ସେଇଟା ଯଦି ହେବ ମଗେଇବି ବୋଲି ଭାବୁଛି। ଆଉ କମ୍ ରେଞ୍ଜ, ସବୁ କମ୍ ରେଞ୍ଜ ମେସୋରେ, କିନ୍ତୁ ଭଲ ପଡ଼େ। ମେସୋରେ ଯେକୌଣସି ଜିନିଷ ମଗାଅ, ଭଲ ପଡ଼େ। ଚାଲନ୍ତୁ, ବହୁତ ଗପିଲେଣି, 7:30 25 ହେଇଗଲାଣି। ମୁଁ କାମ ଯାଉଛି କରେ, ଓଳାଓଳି ସାରିକି ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I sound really fine. 잊었다 생각했는데 추억이 잠시 널 떠올린 거야. Still really fine. I can control. I miss you, baby. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. Yeah. 수요일 밤이 기억나지 않게, 기억나지 않게. 서툴렀던 그래서 더 생각나나 봐. 자꾸 뒤척이게 돼. 준비하지 못한 이별이라 그랬었나 봐. 수요일 밤이 우리 헤어졌던 수요일 밤이 말없이 걸었었던 너와의 마지막 밤이 기억나. 우리 헤어졌던 수요일 밤이 기억나.
Good afternoon friend. ଏଠି ଟାଇମ୍ ହେଇଛି 12ଟା। ହଁ, 12ଟା ବାଜିଛି। ମୁଁ ଆସି ରୋଷେଇ ଘରକୁ ଆସିଲି, ରୋଷେଇ ଡାଲମା ବସେଇବି ବୋଲି। ଆଉ ତ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଏଠି ଅରୁଆ ଭାତ ହେଇସାରିଲାଣି। ମୋର ଡାଲମା କରିବି ଆଉ ଆଳୁ 2ଟା ଡାଲମାରେ ପକେଇବି, ସିଝେଇବି, ଛଙ୍କା କରିବି ଆଉ କୋଶଳା ଶାଗ ଭଜା ହେବ। ଶାଗ ନେଇକି ଆଇଲେ, ପରିବା ଅଳ୍ପ କଟା ହେଇଥିଲା, ଆଉ କିଛି ଝୁଡ଼ୁଙ୍ଗ ଛୁଇଁ ଏଗୁଡ଼ା ସବୁ ଗାଜର ଫାଜର କ'ଣ ନେଇକି ଆଇଲେ, ସେଗୁଡ଼ାକ କଟା କଟା ହେଲା, ତାକୁ ବସଉଛି ଏଠି। ଆଉ ତାଙ୍କ ସାଙ୍ଗରେ ଗପୁଛି। ସେ ସେଠି ଶାଗ ବସିକି ବାଛୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଏଠି ପରିବା ଧୋଉଛି। କଥାବାର୍ତ୍ତା କ'ଣ, ପରିବା ଏକାଥରେ କାଟି ଦେଇଛନ୍ତି ଏତେ ବୋଝେ, ଏତେ ପରିବା କାଟିଛନ୍ତି, ସେ ପ୍ରେସର କୁକର୍ ପୁରା ଫୁଲ୍ ହେଇଯାଉଛି। ଆପଣମାନେ ଦେଖିବେ, ପୁରା ଫୁଲ୍ ହେଇଯାଉଛି। ମୁଁ କହିଲି କି 50 ଜଣ ଖାଇଲା ଭଳିଆ ପରିବା କଟା ହେଇଛି। ଆଉ ଏମିତି କଥାବାର୍ତ୍ତା ହେଉଥିଲା, ଇଆଡ଼େ କାମ କରୁଥାଏ। ଆଉ ମୋତେ କୋଶଳା ଶାଗ ଭଜା ବି ଏତେ ଭଲ ଲାଗେନି, ମୋତେ ଭଲ ଲାଗେ ସଜନା ଶାଗ। ମୋର ସବୁଠୁ ଫେଭରାଇଟ୍ ଶାଗ ହେଲା ସଜନା ଶାଗ। ନଡ଼ିଆ ପକାଇ ଭାଜିଲେ ମୋତେ ଟିକେ ଖାଇବାକୁ ଭଲ। କିନ୍ତୁ ମୋ ପାଇଁକା ବେଶୀ ସଜନା ଶାଗ ଖାଇବା ଠିକ୍ ନୁହଁ, କାହିଁକିନା ମୋର ବିପି ଲୋ ଅଛି। ସେଥିପାଇଁକା ମୁଁ ବେଶୀ ସଜନା ଶାଗ ଖାଇବାଟା ମୋ ପାଇଁ ଭଲ ନୁହଁ। କିନ୍ତୁ ମୋତେ କିନ୍ତୁ ସେଇଟା ବେଶୀ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଶାଗ ବାଛିବାକୁ ବୋର୍ ଲାଗେ, ଯେକୌଣସି ଶାଗ ହଉ ବଛା ବଛି କରିବାକୁ ବହୁତ। ସଜନା ଶାଗଟା ତ ତାଠୁ ବେଶୀ ଟାଇମ୍ ଲାଗେ। ଏଠି ଡାଲମା ବସାଉଛି। ଗାଜର, ଝୁଡ଼ୁଙ୍ଗ ଛୁଇଁ, ଅମୃତଭଣ୍ଡା, କଖାରୁ, ଆଳୁ, ସାରୁ ସବୁ। ସାରୁ ଆଣିଲେ, ଝୁଡ଼ୁଙ୍ଗ ଛୁଇଁ, ଗାଜର ଆଉ ବାଇଗଣ ସବୁ କଥା କାଟାକି। ମୁଁ କହିଲି ଏତେ ପରିବା କାଟିଛ, ଇଏ 2 ଦିନ ହେଇକି ଖାଇବ। ଆଉ ଡାଲମା ବି ବେଶୀ ଖାଇବାକୁ ଉଷୁନାରେ କଲେ ଜମା ଆମର ଖାଇବା ବଳୁଛି ଡାଲମା ହେରିକା। କିନ୍ତୁ ଅରୁଆ ଭାତରେ ଗୋଟେ ପ୍ରକାର ଖାଇ ଦେଉଛନ୍ତି, କିନ୍ତୁ ଉଷୁନା ଡାଲମା ବଳୁଛି, ଖାଉନାହାନ୍ତି ସେ। ଆଉ ଏମିତି ହେଇକିନି ମୁଁ ଡାଲମା ବସାଉଛି। ତା କଂସାରେ ଆଳୁ ଥୋଇଛି, ତାକୁ ବସେଇଦେବି, ଡାଲମାରେ ପକାଇଦେବି, ସିଝେଇଦେବି। ମା ଯେମିତି ଆମର ଆଳୁ ଛଙ୍କା କରନ୍ତି, ମୁଁ ସେମିତି ଆଳୁ ଛଙ୍କାଟା କରିବି, ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏତିକ ପରିବା ପଇଲା। ଏଠି ଟମାଟୋ ଗୋଟେ କାଟିକି ପକାଇ ଦେଉଛି ଛୁରୀରେ। ସେ ବସି ଶାଗ ବାଛୁଛନ୍ତି, ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ଏମିତି ଗପର ଗପର ହେଉଛି ଡାଲମା ସକାଶେ। ଆଉ ଏଇ ତାଙ୍କୁ କିନ୍ତୁ ଡାଲମା ଖାଇବା ଭଲ ଲାଗେ, ମୋତେ କିନ୍ତୁ ଜମା ଭଲ ଲାଗେନି। ଛୁଆ ବି ତ ସେଇ, ଆଉ ସ୍କୁଲରେ ଭାତ ଡାଲମା ଦିଆହେଉଛି ବୋଲି ସେ ଖାଉଛନ୍ତି, ସେଥିପାଇଁ ଘରେ ବି ଖାଇବାକୁ ଇଚ୍ଛା କରୁନାହାନ୍ତି ଭାତ ଡାଲମା। ଆଉ ଅରୁଆ ଭାତ, ଡାଲମା, ଶାଗ ଭଜା, ଆଳୁ ଛଙ୍କା, କୋଶଳା ଶାଗ ସେ ଆସିଲେ ତା ଦେହରେ ବାଇଗଣ ମୁଁ କହିଲି ଗୋଟେ ଛୋଟିଆ କାଟିଦିଅ, ଗଛରେ ହେଇଥିଲା ଛୋଟିଆ ବାଇଗଣ ଆଣିଲେ, ତାକୁ ପୁରା ଟିକ ଟିକ କାଟିଦେଲେ। ମୁଁ ସେଇଆକୁ ଭାଜିବି କୋଶଳା ଶାଗ। ଆଉ ସବୁ ରେସିପି କ'ଣ ସେୟାର କରିବି? ଆପଣମାନେ ତ ଡେଲି ରୁଟିନ୍ଟା ମୁଁ ସେୟାର କରୁଛି, ତେଣିକି ଶାଗ ଭଜାଟା କ'ଣ ସେୟାର କରିବି? ଆଉ ଆପଣମାନଙ୍କୁ ସେମିତି ଯାହା ଯେମିତି ଯାହା ଡେଲି ଲାଇଫ୍ରେ ଚାଲିଛି, ସେଇଟା ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଏଠି ଅଧା ପରିବା ପକାଇଲି, ଆଉ ସେ କାଟିକି ଥୋଇଛନ୍ତି ଅମୃତଭଣ୍ଡା ହେରିକା, ତାକୁ ଆଣିକି ପକାଇବି। ଆଉ ଆଳୁ ଦେଖନ୍ତୁ, କାଟିକି ଧୋଇ ଧାଇକି ଥୋଇଥିଲି କଂସାରେ ପାଣିରେ ପକାଇକି, ତାକୁ କାଟିକି 2ଟା ଆଳୁ ପ୍ରେସର୍ କୁକର୍ରେ ବସେଇଦେଲି। ହଳଦୀ ଲୁଣ ପକାଇ ସିଟି ମାରିଦେବି, ହେଇଯିବ। ଏଠି ଦେଖନ୍ତୁ, ଆହୁରି ପରିବା ଏତିକ ଥିଲା, ଅମୃତଭଣ୍ଡା ହେରିକା। ଏଠି ପେଜ ଗୋଳା ହେଇଥିଲା, ଇଏ ତାଙ୍କର ନେଲେ ବାଛୁରୀକି ଦେବେ ବୋଲି ସେଠି ନେଇ ଥୋଇବେ, ନେଇଗଲେ। ମୁଁ କହିଲି ପେଜଟା ଏଠୁ ନେଲେ, ତତଲା ପେଜ, ମୋ ଲୁଗା ପଶିଯାଉଛି ତା ଭିତରେ। ସେ ପେଜଟା ଉଠେଇ ନେଇଗଲେ। ତାଙ୍କ ଶାଗ ବଛା ସଇଲା, ଶାଗ ନେଇକି ଆସିଥିଲେ ଯାଇକି। ସକାଳେ ପରିବା କାଟିଥିଲେ, ତା ଦେହରେ ପୁଣି ଆହୁରି ପରିବା କିଛି ନଥିଲା ବୋଲି, ଖାଲି ଅମୃତଭଣ୍ଡା ଇଏ ଥିଲା ବୋଲି ଗଲେ ସାରୁ, ଗାଜର ଆଉ ସବୁ ନେଇକି ଆସିଲେ। ସେଇଆକୁ ସବୁ କାଟିକିନି ଥୋଇଲେ। ମୁଁ କହିଲି ଏତେ ପରିବା ଏକାଥରେ 50 ଜଣ ଖାଇଲା ଭଳିଆ ପରିବା କଟା ହେଇଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁନି, ଅଧାରୁ ଜମା ସ୍କିପ୍ କରନ୍ତୁନି, ଫୁଲ୍ ଭାବେ ୱାଚ୍ କରନ୍ତୁ ଆଉ ଭଲ ଲାଗିବ, ଖୁସି ଲାଗିବ। ଆପଣମାନେ କମେଣ୍ଟ ବି ସେମିତି ବହୁତ ସାରା କରନ୍ତୁ। ଏଇଟା ଆଉ ଏଇଠି ସବୁ ପକାଇଦେଲି, ତା ଦେହରେ ଲୁଣ ହଳଦୀ ଆଡ଼୍ କରିଦେବି, ହେଇଯିବ। ସୁଟି ଦେଇଦେବି ଗୋଟେ। ଆଉ ଡାଲମାଟା ହେଲେ ଜଲ୍ଦି ରୋଷେଇ ସରିଯାଏ, କାହିଁକିନା ପ୍ରେସରରେ ବସେଇ ଦିଏ ନା, ଜଲ୍ଦି ରୋଷେଇ ସରିଯାଏ। କିନ୍ତୁ ରୋଷେଇ ସରିବ କ'ଣ ଜଲ୍ଦି? ମୁଁ ଶାଗ ଭାଜିଲି, ଶାଗ କାଟିକି 3 ବିଡ଼ା ଶାଗ ଆଣିଥିଲେ, ମୁଁ ତା ଦେହରୁ ଗୋଟେ ବିଡ଼ା ମୁଁ କହିଲି କାଟ, ଶାଗ ଭଜା ତୁମେ ଯାହା ଖାଇବ, ମୋତେ ତ ଖାଇବାକୁ ଭଲ ଲାଗେନି, ଆଉ ଛୁଆ ବି ସେମିତି ଖାଇବାକୁ ଭଲ ପାଆନ୍ତିନି। ତୁମେ ଗୋଟେ ବିଡ଼ା କାଟ, ମେଞ୍ଚା ମେଞ୍ଚା କଲାଠୁ ବଳୁଛି, ଫୋପଡ଼ା ହେଉଛି। ଯେତିକି ଖାଇବ ସେତିକି କାଟିକି କଲେ ଠିକ୍। ମୁଁ ବାଇଗଣ, ସେ ବାଇଗଣ କାଟିଦେଲେ। ଶାଗ ଭଜାଟା ସାଧାରେ ତ ଆଉ ପିଆଜ ଫିଆଜ ପଡ଼ିବନି, ସଂକ୍ରାନ୍ତି। ଆଉ ଆଳୁ ଛଙ୍କା, ଆଳୁ ଛଙ୍କା ଫାଳେ ଟମାଟୋ ଆଉ ସେତିକି ଆଳୁ ଚକୁଟିକି ଜିରା ଫିରା ଫୁଟେଇକି ଆଳୁ ଛଙ୍କା କରିଦେଲି। ଆଉ ମୁଁ ସେ ଆଳୁ ଛଙ୍କା ଲଗେଇ ଭାତ ଖାଇଗଲା, କିନ୍ତୁ ଅଳ୍ପ ହେଇଗଲା ଆଳୁ ଛଙ୍କା। ସମସ୍ତେ ଟିକେ ଟିକେ ଖାଇଲା ବେଳକୁ କମିଗଲା। ଆଉ 2 4ଟା ଆଳୁ ପକାଇଥିଲେ ହେଇଥାନ୍ତା। ମୁଁ ଅଳ୍ପ ପକାଇଲି, ମୁଁ କହିଲି ଚକୁଟି ଦେବି ବୋଲି ସେମିତି। ଆଉ ଦେଖିଲା ବେଳକୁ ଆଳୁ ଛଙ୍କା ଲାଷ୍ଟକୁ କଲି, ସେ ଅଣ୍ଟିଲାନି। ଟିକେ ଟିକେ ଖାଇବା କଥା। ଆଉ ମା କରନ୍ତି, ସେ ଭଲ ଟେଷ୍ଟ ଲାଗେ। ଆଉ ଏଠି ଯାହା ସବୁ ବାସନ ପଡ଼ିଥିଲା ତା ଭିତରେ ପିଠା ହେରିକା ହେରିକା ଚାମଚ ହେରିକା, ତାକୁ ସବୁ ମାଜି ମୁଜି ଥୋଇଦେଲି। ତସଲାଟା ଭଲ ତ, ତାକୁ ଧୋଇକି ନିଗାଡ଼ି ଦେଲି। ଆଉ ଏଠି ସଇଲା, ଡାଲମା କାମ ସରିଗଲା। ଡାଲମାଟା ସିଝିଗଲା ପରେ ତାପରେ ଛୁଙ୍କ କରିବେ, ଜିରା, ଲଙ୍କା, ଅଦା, ଏଇ ତ। ଆଉ କଢ଼େଇଟା ବି, ଏଇ କଢ଼େଇଟାରେ ବି ଛୁଙ୍କ କରିବି ନା, କଢ଼େଇଟା ପଡ଼ିଥିଲା, ତାକୁ ମଜାମଜି କରିକି କ୍ଲିନ୍ କରିକି ଥୋଇ ଦେଉଛି। ତାପରେ ମୁଁ କଥା ହେଲା ବେଳକୁ ମୋର କାଶ ଆସୁଛି, ସେଥିପାଇଁକା ମୁଁ ଟିକେ ରହିଯାଉଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଭାବେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଫୁଲ୍ ଦେଖି ଚାଲନ୍ତୁ। ଏ ମାମାଲି, ମୁଁ ତମ ପଟି ସାଉଣ୍ଡ ଜାଣିଦେଲି। ଧଇଲେ ଟିକେ ଭିଡ଼ିଓଟା କଲ ଆସ ତ ଠିକ।
ମୁଁ ଆଇଲି ତୁଳି ନେବାକୁ, ଆଣ୍ଟି ମୋତେ ଭିଡ଼ିଓ କରାଇଲେଣି।
କଣ ନେବା ଆସିଥିଲ?
ପ୍ରୀତିର କଲର୍ ତୁଳି। ତମକୁ ଦେଖେଇବି।
ପଟି ସାଉଣ୍ଡ ଶୁଣି ଜାଣିଦେଲି। ମୁଁ କହିଲି ଡାକେ।
ଯାଉଛି ଡାକେ ନା ଆଉ କିଛି।
ଜରି ଗୋଟେ ଆଣିଲି, ତା ଦେହରେ ଜାଗା ହଉନି।
ଓହୋ, କେଡ଼େ ବଡ଼ ଜରିଟା ଯେ ଆଣ୍ଟି, ତା ଦେହରେ ଜାଗା ହେଇଯିବ।
ଝୁଡ଼ୁଙ୍ଗ ଛୁଇଁ ଦେଖିଲେ ମୁଁ ପୁରା ରାଗ ଚିଡ଼େ।
କାଇଁ?
ଖାଇବାକୁ ଜମା ଭଲ ଲାଗେ।
ଜିଆ ଭଳିଆ ଦେଖାଯାଏ ନା କ'ଣ?
ମତେ ଭଲ ଲାଗେ ବିନ୍ ଛୁଇଁ, ଝୁଡ଼ୁଙ୍ଗ ଛୁଇଁ, ଏ ଦୁଇଟା ମୋ ଜର।
ବିମିଟା ମତେ ଖାଇବାକୁ ରାଗ ଚିଡ଼େ। ଝୁଡ଼ଙ୍ଗ ହେଲେ ମୁଁ ତାକୁ ମଞ୍ଜି ଚିପିକି ଖାଇଦିଏ।
ନା ନା, ମତେ ସେଗୁଡ଼ା ଭଲ ଲାଗେନି ଜମା।
ଆଣ୍ଟି, ଆଜି ରୋଷେଇ କ'ଣ?
ରୋଷେଇ ଅରୁଆ ଭାତ, ଡାଲମା, ଆଉ କ'ଣ? କୋଉଠି ବନ୍ଦ ହଉନି। ଜାଗା ହଉନି।
କଖାରୁଟା ଏମିତି ରଖୁଛନ୍ତି, ଜାଗା ବଡ଼ ହବ। ନାଇଁ, ତୁ ରହନି, ଗଳି ପଡ଼। ମୁଁ କହିଲି ତୁ ରହନି, ଗଳି ପଡ଼।
ମୋ କଥା ମାନିବନି ପୁଣି।
ଆ।
ତୁଳି ତାର କୋଉଠି ରଖିଛି? ସେ
ସେ ଘରେ ଥୁଆ ହେଇଛି।
ଚୁଟି ଗୁଡ଼ା ସିନା କାଟିଦେଲି, ଖାଲି ଆଗରେ ପଡୁଛି।
ହେ।
ପୁରା ହେଲା ବେଶୀ ଆଖିରେ ପଡୁଛି।
ଟୁଡୁ।
ପରୀକ୍ଷା ସରିଗଲା?
ଆ, ମଙ୍ଗଳବାର ସରିବ।
ଆଜି ବା ଛୁଟି ଥିଲା ସ୍କୁଲ।
ଆଜି କାଇଁ ଛୁଟି? ଆମ ପରୀକ୍ଷା ଚାଲିଛି ବା।
ସେଇଆ ତ ପ୍ରୀତିକି କହୁଥିଲା ଇଏ ଛୁଟି ବୋଲି।
କିଏ କହୁଥିଲା?
ପ୍ରୀତି କହୁଥିଲା ସବୁ ସ୍କୁଲ ଛୁଟି। ସ୍କୁଲ ଛୁଟି, ଗାଡ଼ି ମଟର ବନ୍ଦ।
ଗାଡ଼ି କେବଳ
ବସ୍ ଫସ୍।
ଇଏ ଚାଲୁଛି ବା, ବାଇକ୍ ଆଉ କାର ଚାଲୁଛି, ଆଉ କିଛି ଚାଲୁନି।
ଖାଲି ବସ୍ ଷ୍ଟ୍ରାଇକ୍ ହେଇଛି, ବସ୍ ଟ୍ରକ୍।
ଆଉ ଅଟୋ ବି।
ଅଟୋ ବି ଷ୍ଟ୍ରାଇକ୍।
ଆଉ ଅଟୋ ବାଲା ହିଁ ତ ଫାଷ୍ଟ କରିଛନ୍ତି। ଅଟୋ ବାଲା ବା ଆଗ।
କଣ ସରିଗଲା ମେନ୍ ସବଜେକ୍ଟ?
ହଁ, 100 ମାର୍କିଆ କାଲିଠୁ ସରିଲାଣି ଚାରିଟା। ଆଜି ଗୋଟେ 50 ମାର୍କିଆ ଥିଲା। ଆଉ କେତେଟା ରହିଲା 50 ମାର୍କିଆ? ତିନିଟା ଦୁଇ ପା ରହିଥା।
ଆଜି ପ୍ରୀତି ସକାଳ ଟିଉସନ ଯାଇଥିଲା।
ହଁ, ଦେଖିଛି। ମୁଁ ଗଲା ବେଳକୁ ଦୋଳ ମଣ୍ଡପ କତିରେ ଏମିତି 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 ଘୋଡ଼ା ନାଙ୍ଗୁଡ଼ ଭଳିଆ ଏମିତି ଏମିତି କରିକି ଯାଉଥିଲା।
କାହିଁ କହିଲ, ସେ 4ଟା ବେଳେ ଖେଳିବନି ବା।
4ଟା ବେଳେ ଖେଳିବ ବୋଲି ବା।
ମୁଁ ମିସିଂ କହିଦେଇଛି ସକାଳୁ ଯିବି ଆଜି। ଆଜି ଯିବ ମିସ୍, କିନ୍ତୁ ତାକୁ ମନକୁ କହିଲେ ଯେ କାଲି ବି ସକାଳେ ଆସିବ ବୋଲି।
ବଢ଼ିଆ, ସେ ସକାଳୁ ଉଠିବା ଦରକାର ଏଠି।
ଉଠିଲା।
6ଟା ବେଳେ ମୁଁ ଯେତେବେଳେ ଉଠିଲି, 6ଟା 7ଟା ବାଜିବାକୁ ଥିଲା, ମୁଁ ଉଠିଲି ପଢ଼ିବା ପାଇଁ। ସେଠୁ ମାମା କହିଲେ ଚାଲିଯିବା ଉମ୍ପିରୁ ଆସିବା। ସେଠୁ ମୁଁ ଗଲାବେଳକୁ, ମୁଁ ବାଥରୁମ୍ ଉଠିଲା ବେଳକୁ ଭଲି ପାଟି ଶୁଭିଲା। ମୁଁ କହିଲି, ଆଜି କ'ଣ ଏତେ ଜଲ୍ଦି ଉଠି ପଡ଼ିଛି ଏ ପିଲା?
କି ସେମିତି ହବ? 7ଟା ଯୋଉ ଥିଲା 15 ମିନିଟ୍, ମୁଁ ତାକୁ ଡାକିଦେଲି। ମୁଁ କହିଲି ଉଠୁ। 5:30 ଡାକି ଡାକି 7ଟା ଯୋଉ 15 ମିନିଟ୍ ଥିଲା, ସେ ଉଠିଲା। ମାନେ ଆଲାରାମ ଦେଇଥିଲା 5ଟାରେ।
ଆଉ
ଉଠିଲାନି। କାନ ପାଖରେ ନେଇ ମାଡ଼ିଲେ ଉଠିଲାନି, ଡାକି ଡାକି।
ମୁଁ ବା 5ଟା, ମୋର 5ଟାରେ ଗୋଟେ, 5ଟାରେ ଉଠିବି।
6ଟା 20ରେ ବାଜିଲା, 6ଟା କେତେ ଏମିତି କେତେଟା ସବୁ ଟାଇମ୍ ଦେଇଥିଲା, ବାଜିଲା। ମୁଁ କହିଲି ଆଲାରାମ ଦେଇଦେଇକି ମୋ ନିଦ ଡିଷ୍ଟର୍ବ କରୁଛି, ନିଜେ ଶୋଉଛି ଆରାମ।
ମୋର ଆଲାରାମ ଦିଆହେଇଛି ଗୋଟେ, ମାମାର ଦିଆହେଇଛି 5ଟାରେ, ମୋର ଦିଆହେଇଛି 5:30, 5:30ରୁ 6:30।
ବାପାଙ୍କର?
ବାବା ଆଲାରାମ ଉଠିବେ, ଆଲାରାମ ବନ୍ଦ କର ନା, ତମ ଫୋନ୍ ସବୁ ମାରି ଫୋପାଡ଼ି ଦେବି।
A few moments later.
Good evening friend. ଏଠି ଟାଇମ୍ ହେଲାଣି 7:30। ବହୁତ ସମୟ ପରେ କଥା ହେଉଛି। ଖରାବେଳେ ରୋଷେଇ କଲାବେଳେ ଯେଉଁ ସବୁ ଯାହା ଭିଡ଼ିଓ କରିଛି, ତାପରେ ଆଉ ସୁଟ୍ କରିନି, ସରି। ଚେୟାର ଉପରେ ଲୁଗାଟା କୋଠା ବସି 4ଟା ଯାଇଥିଲି, ଭିଡ଼ିଓ ଗୋଟେ ଅପଲୋଡ଼ କଲି। ଲୁଗାଟା ଶୁଖିଲା, ଆଣି ତାକୁ ଥୋଇଛି ସେଠି ଜାକି ତାକୁ ଭାଙ୍ଗିକି ରଖିବି ଯାଉଛି। ଆଉ ଭିଡ଼ିଓଟା ଗତକାଲିର ଭିଡ଼ିଓଟା, ତାକୁ ଏଡ଼ିଟିଂ ବସି କଲି। ଖାଇ ପିଇ ସାରିକିନି ବସିକି ଏଡ଼ିଟିଂ କଲି। ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି ଟିକେ। ଏଡ଼ିଟିଂ କରି ତାକୁ ସେଭ୍ ଲଗେଇଲି, ତାପରେ ଭିଡ଼ିଓ କଲି। 5ଟା ବେଳକୁ ଗଲି, କୋଠା ଉପରେ ବସିଲି, ଭିଡ଼ିଓ ଅପଲୋଡ଼ ଲଗେଇଲି, ହେଇଗଲା। ସେଠି ଟିକେ ବସିକି ଗପିଲି। ଅଛନ୍ତି ଉପରେ, ସେଠି ବସିକି ମାଉସୀଙ୍କ ସାଙ୍ଗରେ ଗପିଲି ଟିକେ। କଥାବାର୍ତ୍ତା ହେଇକିନି ଏମିତି ଆସିଲା ବେଳକୁ 6ଟା ପରେ ହେଇଗଲା ତଳକୁ କୋଠା ଉପରେ। ଆଉ ଆଜି ଟିକେ ଘୋରା ଘୋରା ପାଗ ହେଇଛି, ଖରା ଫରା ନାହିଁ କି ବେଶୀ ବାହାରେ ବି ଗରମ ଲାଗୁନି, ଥଣ୍ଡା ଲାଗୁଛି। ସିଆଡ଼େ ବାହାରେ ସବୁ ବର୍ଷା କୁଆଡ଼େ ସବୁ ହେଇଯାଉଛି, ସେଥିପାଇଁ ପାଗଟା ତ ପୁରା ରଜ ପାଗ ଭଳିଆ ଲାଗୁଛି। ଆଉ ଇଏ ତାଙ୍କର ଖାଇ ପିଇ ଦେଇକି 4ଟା କୁଆଡ଼େ ଗଲେ। ପୁଅ ତାର ସେ ଘରେ ପଢ଼ୁଛି, ପଢ଼ି ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 21 ତାରିଖରୁ। ତାକୁ କହିଲି ଯା ପଢ଼ ବସିକି, ଖାଲି ଖେଳିବାରେ ମାତି ବସିଯାଉଛି। ଆଉ ମୁଁ ଏଠି ବସିଥିଲି, ଗୋଡ଼ରେ କହୁଥିଲି ନା ନେଲପଲିସ୍ ଲଗେଇ ନାହିଁ, ଗୋଡ଼ଟା ଅସନା ଦେଖାଯାଉଛି। ଯେତେ ଛାଡ଼ିଗଲାଣି, ସେ ଟିକେ ଟିକେ ଆଉ କଲର୍ ଲାଗିଥିଲା। ମୁଁ ତାପରେ କଫି କଲର୍ ଟିକେ, ଖଇରିଆ କଲର୍ଟା ଲଗେଇଦେଲି, ଜଣାପଡ଼ିବନି। ମୋତେ ଗୋଡ଼ରେ ନେଲପଲିସ୍ ନ ଲାଗିଲେ ଭଲ ଲାଗେନି। ଗୋଡ଼ରେ କ'ଣ, ହାତରେ କ'ଣ, ନେଲପଲିସ୍ ଲଗେଇକି ରଖିଲେ ମୋତେ ଭଲ ଲାଗେ। ନେଲପଲିସ୍ ଟିକେ ଛାଡ଼ିଗଲେ ମୋତେ ଅବାଗିଆ ଦେଖାଯାଏ ଗୋଡ଼ ହାତ। ଆଉ ମୋତେ ଏଇ ନଖଟା ତ ପୁରା ମରିଗଲାଣି, ଦେଖନ୍ତୁ, ପୁରା ପୁରା ମରିଗଲାଣି। ଦେଖନ୍ତୁ, ଏଇ କର ଦେଖାଯାଉଛି ନା ନାହିଁ? ପୁରା ମରିଗଲାଣି। ନଖଟା କାଟିବି ବୋଲି ବାର ବାରରେ କାଟୁନି। କାଲି ଗୁରୁବାର, ଦେଖ, ଆଜି ସଂକ୍ରାନ୍ତି, ବୁଧବାରଟାରେ କାଟିଥାନ୍ତି। କାଟିଲେ କାଲି ଗୁରୁବାର କଟା ହବନି, ଶୁକ୍ରବାର କାଟିବି। ଶୁକ୍ରବାର କାଟିବା କଥା ନୁହଁ, କାହିଁକିନା ବଡ଼ ମୁଁ ପରୁଆ, ଶୁକ୍ରବାର କାଟିବା କଥା ନୁହଁ, କିନ୍ତୁ ବାଧ୍ୟରେ କାଟିବ। ନଖଟା ପୁରା ମରିକି ଦେଖନ୍ତୁ କେମିତି ହେଇଗଲାଣି, ବଙ୍କା ହେଇଗଲାଣି। ଠିକ୍ ଅଛି, ଫୋକସ୍ କରୁନି, ଧଳା ନେଲପଲିସ୍ ଲାଗିଛି ତ ଫୋକସ୍ କରୁନି। ଆଉ ଏଇ ଆଙ୍ଗୁଠି ତ ନଖ ନାହିଁ, ଭାଙ୍ଗି ଯାଇଛି ପିସି ଆଙ୍ଗୁଠିରେ। ଏ ତିନିଟା ଚାରିଟା ନଖ, ଚାରିଟା ନଖରୁ ଏଇଟା ଗୋଟେ କାଟିଦେଲେ ନଖଟା ନୂଆ ନଖ ଉଠିବ। ଆଉ ନଖଟା ପୁରା ମରିଗଲାଣି। ବିସ୍କୁଟ ଅଛି, ଖାଉନୁ? ଆବେ ଟପ୍ ବିସ୍କୁଟ ଫିଟେଇଛି ଭାଇର ମୋର, ପାଣି ବୁଡ଼େଇ ଖାଇଲି, ତୁ ଖାଉନୁ? ଗ୍ଲାସ୍ ପାଣିଟା ଉଜାଡ଼ି ଦେ। ଆଉ ସେଗୁଡ଼ା ଫିଟଉନୁ, ସେଇଟା ସେ ଚେୟାର ଉପରେ ଥୁଆ ହେଇଛି। ନହେଲେ ଏଇଟା ଫିଟଉନୁ, ସେଇ ଛୋଟିଆଟା ଫିଟା, ସେ ଚେୟାର ଉପରେ ଯୋଉଟା ଥୁଆ ହେଇଛି। କବାଟା ଉଜାଡ଼। ଖାଇଦେଇ ବସି ପଢ଼। ଫାଷ୍ଟ ଦିନ କ'ଣ ଅଛି, ଚାଲ ପଢ଼ିବୁ, ଚାଲ ଫ୍ୟାନ୍ ଲଗେଇ ପଢ଼ିବା। ମୋବାଇଲ ହିଷ୍ଟ୍ରି ବସି ଇଏ କରୁଛି। ଆଉ ଭୋକ ହେଲା, ସନ୍ଧ୍ୟାବେଳେ ହେଲା ଆଙ୍କୁ ଭୋକ। ଆଜି ଟ୍ୟୁସନ୍ ଯାଇନି, କାହିଁକିନା ସକାଳ ଟାଇମ୍ ଯାଇଥିଲା ଭାରି, ସେଥିପାଇଁ ଆଜି ଆଉ ସନ୍ଧ୍ୟାବେଳେ ଟ୍ୟୁସନ୍ ନାହିଁ। ବସି ବୁଲୁଛି, ଏପଟ ସେପଟ ହେଉଛି, କହୁଛି ପଢ଼, ପରୀକ୍ଷା। ଆଉ କ'ଣ ଗୋଟେ କହୁଥିଲି, ହଁ, ସେ ନଖ କଥା। ନଖଟା କାହିଁ ମଜାଉଛି ମୋର। ଗୋଡ଼ ନଖ ବି ସେମିତି ଗୋଟେ ହେଇଛି, ଏମିତି ମୋଡ଼ିକି ପୁରା ଉପରକୁ ଉଠିଗଲାଣି ଗୋଟେ ନଖ। ଭିଟାମିନ୍ କମ୍ରୁ କି କ'ଣ, ସେଥିପାଇଁକା ମୋର କ'ଣ ଗୋଟେ ହଉ ମାନେ ଇଏ ଅଛି, ଭିଟାମିନ୍ ଅଭାବ ହେଉଛି କି କ'ଣ, ନଖ ଗୁଡ଼ା ସବୁ ଏମିତି ନଷ୍ଟ ହେଇଯାଉଛି। ଆଉ ନେଲପଲିସ୍ ବି ବହୁତ ଲଗେଇବା କଥା ନୁହଁ, ମୁଁ କିନ୍ତୁ ନେଲପଲିସ୍ ଲଗାଏ। ମୋତେ ନେଲପଲିସ୍ ନ ଲଗେଇଲେ ଗୋଡ଼ ହାତ ଖାଲି ରହିଲେ ମୋତେ ଭଲ ଲାଗେନି। ଚୁଡ଼ି କ'ଣ, ନେଲପଲିସ୍ କ'ଣ, ଟିକିଲି କ'ଣ, ଲିପଷ୍ଟିକ୍ କ'ଣ, ଏଗୁଡ଼ା ସବୁ ଲାଗିକି ମୁଁ ଲଗେଇଲେ ମୋତେ ଭଲ ଲାଗେ। ଯେଉଁଦିନ ନ ଲଗେଇଛି ସେଦିନ। ଆଉ ଯାଉଛି, ରୁଟି ତ ଅଛି ସକାଳର ବହୁତ, 7:30 ହେଇଛି। ତାଙ୍କୁ ଦୁଇ ଜଣଙ୍କୁ ବସିବି ତାଙ୍କ ପାଖରେ, ସେମାନେ ସେ ଘରେ ପଢ଼ିବା। ତ ଫ୍ୟାନ୍ ନାହିଁ, ଟେବୁଲ୍ ଫ୍ୟାନ୍କୁ କିଏ ଲଗାଉଛି ଆଉ ଉଠେଇକି ଆଣି ଚେୟାର ଥୋଇବ। ମୁଁ ସେଥିପାଇଁ ଯାଉଛି ସେ ଘରେ ବସିବି, ସେ ଘରେ ଥଣ୍ଡା ଲାଗୁଛି। ମୋବାଇଲଟାକୁ ଚାର୍ଜ ବସେଇବି, ମୋବାଇଲ ଚାର୍ଜ ନାହିଁ। ଆଉ କ'ଣ ଦେଖୁଛି? ତା କହ କହ, ଦେଖୁଥିଲା ଏଠି, ସେ ଘରୁ ଯେମିତି ଗଲା ଚେଞ୍ଜ କରିଦେଇଛି। ମାମା ଆସୁଛି, କହ। ଯାଉଛି ରହ, ଏଇଠି ବସି ଦେଖୁଥିଲା, ସେ ଘରୁ ଗଲା ଚେଞ୍ଜ କରିଦେଲା। ମୁଁ ଯାଉଛି, ତୁ ବହି ଖାତା ନେଇ ଚାଲେ। ଏଠୁ ସବୁ ବହି ଖାତା ଉଠାଇ ଅଳିଆ ହେଇଛି। ସେ ଘରୁ ନେଇଗଲେ ମୁଁ। ତୁ ବିସ୍କୁଟ ଖାଉନୁ? ଚା ତ ଅମୁଲ ନାହିଁ, କିଛି ନାହିଁ, ଚା ତୁ ପାଣି। 100 ଟଙ୍କା ଚେଞ୍ଜ କରିବୁ? ନେଇଯା, ନେଇଯା, ଦିଟା ନେଇ ଆସିବୁ କାଲି ସକାଳ ପାଇଁକା ଗୋଟେ। ତୁ ଏତେ ଖାନା, ପଇସା ସେଇ 100 ଟଙ୍କା ଦେବାର ଖର୍ଚ୍ଚ କରିବାକୁ ନାହିଁ, ତୁ ଆଉ ଏତେ ଖାନା। ହଁ, ତୁ ଆଉ 10 ଟଙ୍କା, ଶୁଣୁ ଶୁଣୁ, ଦିଟା ଅମୁଲ ନେଇ ଆସିବୁ ହେଲା, କାଲି ସକାଳ ପାଇଁ ନେଇ ଆସିତା, ଆଉ 80 ଟଙ୍କା ଫେରେଇବ। ଜଲ୍ଦି ଆ। ଡେଲି ସନ୍ଧ୍ୟାବେଳେ ଦୁଇ ଜଣଙ୍କର 10 ଟଙ୍କା ଲେଖା ଦରକାର। ପୁଅ ଆଜି ମାଗିଲାନି ବିସ୍କୁଟ, ତା ପାଇଁ ଆଣିଛନ୍ତି ତିନି ଚାରି ଭେରାଇଟିର ବିସ୍କୁଟ, ବିସ୍କୁଟ ମ୍ୟାରିଗୋଲ୍ଡ, ଥିନା ଆରାରୁଟ, ଆଉ ଗୋଟେ କ'ଣ ସେଟା ଟପ୍ ବିସ୍କୁଟ। କାଲି ତ, କାଲି ନା କ'ଣ ନେଇକି ଆସିଥିଲେ, ହଁ, କାଲି ନେଇକି ଆସିଥିଲେ ନା କ'ଣ ସନ୍ଧ୍ୟାବେଳେ। ଆଉ ଇଏ ଦେଖିଲା ବେଳକୁ ବିସ୍କୁଟ ଏତେ ପ୍ରକାର ଅଛି, ଚା କରିକି ପିଇବ ବୋଲି ଅମୁଲ ଆଣିଯାଏ, ଚାରେ ପକେଇକି ଖାଇବ ବିସ୍କୁଟ। ଚାଲନ୍ତୁ, ମୁଁ ଦେଖି ସେଟା କ'ଣ ସେ ଘରେ ବସି ଖେଳିଲାଣି। ଝିଅ କହୁଛି ତା ପାଖରେ ବସେ, ସେ ପଢ଼ିବ। ତାପରେ ରୁଟି ଫୁଟି ବି ବେଶୀ କିଛି କରିବାର ନାହିଁ। ମୋତେ ଏଇ ଟାଇମ୍ଟା ହେଲା ଏମିତି ଢୁଳିବାକୁ ଇଚ୍ଛା ଅଛି, ଶୋଇ ପଡ଼ିବାକୁ ଇଚ୍ଛା ଅଛି, କିନ୍ତୁ ଶୋଇବି ନାହିଁ। ଶୋଇଲେ ତୁ କ'ଣ ସେଠାରେ ବସିକି ମୋବାଇଲ ଅଲଗା ଭିଡ଼ିଓ ଦେଖୁଛୁ? ଆଉ କାଇଁ ପଳେଇଲୁ କାହିଁକି? ତୋର ସ୍କୁଲ ପ୍ୟାଣ୍ଟ ବଦଳା ହବ। ଭିଡ଼ିଓ କରିବି କ'ଣ ଭାଇ କ'ଣ? ଚାଲନ୍ତୁ, ମୁଁ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ରଖିଦେବା, ପଛରେ କଥା ହେବା।
ଏଠି ଟାଇମ୍ ହେଲାଣି 8:30। ଇଏ ଆସିଗଲେ ଜଲ୍ଦି, କୁଆଡ଼େ ଯାଇଥିଲେ, ଜଲ୍ଦି ଆସିଲେ। ତରତର କଲେ। ମୁଁ ଛୁଆଙ୍କ ପାଖରେ ବସିଥିଲି, ପଢ଼ଉଥିଲି ସେପଟ ଘରେ ଫ୍ୟାନ୍ ପାଖରେ। ଆଉ ଏଠି ଆସି ତରତର କଲେ, ଆସେ, ଇଏ କରିବୁ, ରୁଟି କରିବୁ, ଜଲ୍ଦି ଖାଇକି ଶୋଇଲେ ଜଲ୍ଦି ଉଠିବେ ଛୁଆ ସକାଳୁ, ସେଥିପାଇଁ ତରତର ହେଲେ। ମୁଁ କହିଲି 9ଟା ବାଜିଲେ ମୁଁ ଆସେ ରୁଟି କରିବା ପାଇଁ। ଆଉ ସେ ତରତର କଲେ। ମୁଁ ଅଟା ଚକୁଲି, ଅଳ୍ପ ଚକୁଲି, ଆମର ରୁଟି ଥିଲା, ଆଉ ବୋଉଙ୍କ ପାଇଁକା, ସେମାନେ ଝିଆରୀମାନଙ୍କ ସେମାନଙ୍କ ପାଇଁକା ଅଳ୍ପ କରିଦେଲି। ଆଉ ତାଙ୍କ ପାଇଁକା ତିନିଟା ପରଟା କଲି। କହିଲେ ମୁଁ ପରଟା ଖାଇବି। ଆଉ ସେ ଭେଣ୍ଡି ଆଳୁ ଟିକେ ଆଣିଥିଲେ, ଦୁଇ ଚାରିଟା ଭେଣ୍ଡି ସକାଳୁ।
ଦେଖିଥିବେ, ସେଇ ଭେଣ୍ଡିକି କାଟିକିନି ଆଳୁ ଗୋଟେ କାଟିକି ଚୁନି ଚୁନିକି ଭାଜୁଛନ୍ତି। ମୁଁ ଏପଟେ ରୁଟି ବେଲୁଛି। ଆଉ ଭେଣ୍ଡି ଭଜା, ରୁଟି, ଡାଲମା ଦିନର ତ ଅଛି, ସେଇଆକୁ ଗରମ କରିଦେବି। ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଲୁଣ ପକାଇ ଗରମ କରିଦେବି, ସେଇଆକୁ ଖାଇବୁ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।